ବିଘ୍ନ ବିନାଶକ ଗଜାନନଙ୍କ ପୂଜା ସାରା ଭାରତ ବର୍ଷରେ ବଡ଼ ଆଡମ୍ବର ଓ ଧୁମଧାମରେ ପାଳନ କରାଯାଉଛି। କରୋନା କଟକଣାରୁ ବଞ୍ଚିତ ଥିବା ହେତୁ ଶ୍ରଦ୍ଧାଳୁଙ୍କ ପ୍ରତ୍ୟେକ ପୂଜାସ୍ଥଳୀରେ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟେକ ପୂଜାସ୍ଥଳୀକୁ ସୁନ୍ଦର ଭାବେ ସାଜସଜା କରାଯାଇଛି, ଯାହା ଲୋକମାନଙ୍କୁ ଆକର୍ଷଣ କରୁଛି। ଗୀତ ନାଚରେ ପେଣ୍ଡେଲ ସବୁ ଫାଟି ପଡୁଛି। ତେବେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ବଡ଼ ଆଡମ୍ବର ସହ ଗଜାନନଙ୍କ ପୂଜା ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଯାହା ଜିଲ୍ଲାର ଗୁମା ବ୍ଲକ ଝାମି ଗ୍ରାମର ଗୁରୁନା ସାହିରେ, ଯାହାର ଉଚ୍ଚତା ପ୍ରାୟ 14 ଫୁଟ ଏବଂ 40 କେଜିର ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ଗୁରୁନା ସାହିର ଲୋକମାନଙ୍କ କହିବା ଅନୁସାରେ ଏହାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବି ରାଜମୁନ୍ଦ୍ରୀଠାରୁ ଆଣିଛନ୍ତି। ଏହାକୁ ଦେଖିବାକୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏତେ ଚର୍ଚ୍ଚାର ମୂର୍ତ୍ତି ଗଜପତିରେ ପ୍ରଥମେ। ଏହାର ସାଜସଜା ଭାରି ଲୋକଙ୍କୁ ଆକର୍ଷଣ କରୁଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.